ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖର। ସ୍ୱାସ୍ଥ୍ୟଗତ କାରଣ ଓ ଡାକ୍ତରୀ ପରାମର୍ଶ ଅନୁସାରେ ନେଲେ ନିଷ୍ପତ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। 2022ରୁ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। ଆଜି ସଂସଦରେ ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିବ ଗୃହ। ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ନେଇ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ନିଷ୍ପତ୍ତି। ଲୋକସଭାରେ ଆଲୋଚନା ପାଇଁ 16 ଘଣ୍ଟା ଏବଂ ରାଜ୍ୟସଭାରେ ଚର୍ଚ୍ଚା ପାଇଁ 9 ଘଣ୍ଟା ସମୟ ଧାର୍ଯ୍ୟ। ଇନକମ ଟ୍ୟାକ୍ସ ବିଲ୍ ଉପରେ ହୋଇପାରେ 12 ଘଣ୍ଟା ଆଲୋଚନା। ଜଗତସିଂହପୁର ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ। ସାଙ୍ଗର ଜନ୍ମଦିନରେ ଯୋଗଦେବାକୁ ଯାଇଥିବା ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଦୁଇ ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ଏସ୍ପିଙ୍କ ତଦନ୍ତ ଜାରି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଜାରି କଲା ଚିଠି। ସ୍କୁଲର ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ସହିତ କରିଡରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ସିସିଟିଭି ନଜରରେ ରହିବ ସିଡି ପାହାଚ, classroom, library, canteen, store room, ଖେଳପଡ଼ିଆ। ଅତି କମରେ 15 ଦିନର ଭିଜୁଆଲ ଷ୍ଟୋର କରିବାର କ୍ଷମତା ଥିବା ଦରକାର। କେନ୍ଦୁଝର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ଫିଟୁଛି ଗୁମର। ସୋମବାର ଜବତ ହୋଇଛି 8.5 ଲକ୍ଷ ଟଙ୍କା ସହିତ ଜମି କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଓ ଅନ୍ୟାନ୍ୟ ଡକୁମେଣ୍ଟ। ରବିବାର ରେଡ୍ ବେଳେ ମିଳିଥିଲା ଏସବୁ ଧାରୁଆ ଅସ୍ତ୍ର। କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ଥିଲେ ଏହି କୁବେର ବାବୁ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ 26 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।